ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଆଜିର କରେଣ୍ଟ ଆଫେୟାର ଆମେ ଦେଖିବା କ'ଣ ଅଛି। ଆଜି ହେଉଛି 26 ସେପ୍ଟେମ୍ବର। ଆଜିର କରେଣ୍ଟ ଆଫେୟାର ପ୍ରଥମ ଅଛି, ଦେଖନ୍ତୁ, ୱାର୍ଲଡ ଏନଭାଇରନମେଣ୍ଟାଲ ହେଲ୍ଥ ଡେ ପାଳନ କରାହୁଏ ସେପ୍ଟେମ୍ବର 26, ମାନେ ଆଜିର ଦିନରେ। ଏହା International Federation of Environmental Health 2011ରେ announce କରିଥିଲା। ଆଉ ଏବେର ଥିମ୍ ରହିଛି "Global Environmental Public Health: Standing up to protect everyone's health each and every"। ତାପରେ କରେଣ୍ଟ ଆଫେୟାରଟି ରହିଛି, ହରିୟାଣାର ଚିଫ୍ ମିନିଷ୍ଟର ମନୋହର ଲାଲ ଖଟ୍ଟର ସେ ବ୍ୟାନ୍ କରିଛନ୍ତି ବାର୍ ଏବଂ ରେଷ୍ଟୁରାଣ୍ଟ, ହୋଟେଲରେ ହୁକ୍କା ବାର୍ ଗୁଡ଼ିକ। ମନେ ରଖନ୍ତୁ, ଏହା ପୂର୍ବରୁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲେ 21 ବର୍ଷର କମ୍ ବୟସର ପିଲାମାନଙ୍କୁ ଯେତେ ସବୁ ଟବାକୋ ପ୍ରଡକ୍ଟ ଅଛି ସେସବୁ। ତାପରେ RBI ତ କାପାଲ କୋଅପରେଟିଭ ବ୍ୟାଙ୍କ, ଯେଉଁଟାକି ମୁମ୍ବାଇ ବେସ୍ଡ ବ୍ୟାଙ୍କ, ତାର ଲାଇସେନ୍ସକୁ ରଦ୍ଦ କରିଛି। ଇଣ୍ଟରପୋଲ ରେଡ୍ କର୍ଣ୍ଣର ଇସ୍ୟୁ କରିଛି ଖାଲିସ୍ତାନୀ ଟେରରିଷ୍ଟ କରଣବୀର ସିଂ। ଏଠି ତାର ଫଟୋ ଦେଖିପାରୁଥିବେ, ହେଲେ ଖାଲିସ୍ତାନୀ ଟେରରିଷ୍ଟ। ଖାଲିସ୍ତାନୀମାନଙ୍କ ପାଇଁ ଏବେ ଇଣ୍ଡିଆ ଆଉ କାନାଡ଼ାର ରିଲେସନ୍ ବହୁତ ହିଁ ଖରାପ ସ୍ତରକୁ ଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆଡଭାଇଜର ଭାବେ ଅମିତ ଖରେଙ୍କୁ ପୁଣି ଆଉ ଥରେ ଏକ୍ସଟେନସନ୍ ମିଳିଛି ବା ତାଙ୍କର ଏକ୍ସଟେନସନ୍ କରାଯାଇଛି। ସେ ହେଉଛନ୍ତି 1985 ବ୍ୟାଚ୍ର IAS officer. ଏଇଠି ଦେଖନ୍ତୁ ଫଟୋ। ତାପରେ ଏୟାର ଇଣ୍ଡିଆ ଏଣ୍ଟର କରିଛି code share pact with AIX Connect। AIX Connect ସହିତ ଏୟାର ଇଣ୍ଡିଆ ଚୁକ୍ତି କରିଛି। ଆଉ ମନେ ରଖନ୍ତୁ, ଟାଟା ଗ୍ରୁପ୍ ଏବେ ଏୟାର ଇଣ୍ଡିଆକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଠାରୁ ପରଚେଜ୍ କରି ନେଇଯାଇଛି ଆଉ ତାର ମାଲିକାନା ହାସଲ କରି ନେଇଯାଇଛି। ଗୋଟେ ଦିନର National Conference on Agriculture for Rabi Campaign ଏହା ନୂଆଦିଲ୍ଲୀଠାରେ ଆରମ୍ଭ ହୋଇଯାଇଛି। ଏହାକୁ କରୁଛି ମିନିଷ୍ଟ୍ରି ଅଫ୍ ଆଗ୍ରିକଲଚର। ଆମ ଦେଶ ଭାରତରେ ପ୍ରଥମ କରି ଦିଲ୍ଲୀଠାରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଆରମ୍ଭ କରାଯାଇଛି। ଆପଣମାନେ ଜାଣିଛନ୍ତି, ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟ୍ରାଏ କରୁଛି କି ଟୁ ମାକ୍ସିମମ୍ ଇଲେକ୍ଟ୍ରୋନିକ୍ ଭେହିକିଲ୍ ଚଲାଇବା ପାଇଁ, ପେଟ୍ରୋଲ ଡିଜେଲର ସବଷ୍ଟିଚ୍ୟୁଟ୍ କରିବା ପାଇଁ। ତ ସେଇ ପରିପ୍ରେକ୍ଷୀରେ ଏଠି ଦେଖନ୍ତୁ, first green hydrogen run bus ଆରମ୍ଭ କରାଯାଇଛି। ଏହାକୁ ଇନାଗୁରେଟ୍ କରିଛନ୍ତି ୟୁନିୟନ ମିନିଷ୍ଟର ଯିଏ ଅଛନ୍ତି ରିନ୍ୟୁଏବଲ୍ ଏନର୍ଜି ଏବଂ ପେଟ୍ରୋଲିୟମ, ହରଦୀପ ସିଂ ପୁରୀ। ଆପଣମାନେ ୟୁଟ୍ୟୁବରେ ଡଙ୍କି ପ୍ରୋସେସ୍ କଥା ଆପଣମାନେ ଜାଣିଥିବେ ବା ଦେଖିଥିବେ ଭିଡ଼ିଓ। ଡଙ୍କି ପ୍ରୋସେସ୍ କ'ଣ ନା ମେକ୍ସିକୋ ଆଉ USA ସେ ବର୍ଡ଼ରକୁ ଯେଉଁ କ୍ରସ୍ କରନ୍ତି ଇଲିଗାଲ ଭାବରେ, ତାକୁ କୁହାଯାଏ ଡଙ୍କି ପ୍ରୋସେସ୍। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଡଙ୍କି ପ୍ରୋସେସ୍, ସେ ଉପରେ ହିଁ ଭିଡ଼ିଓ ଗୁଡ଼ିକ ଆସିଯିବ। କମ୍ କରିବା ପାଇଁ ମେକ୍ସିକୋ US ସହିତ ଆଗ୍ରିମେଣ୍ଟ କରିଛି। ଆଜିର ଶେଷ କରେଣ୍ଟ ଆଫେୟାର ଦେଖିବା। ୱାହିଦା ରେହମାନ ପାଇବା ପାଇଁ ଯାଉଛନ୍ତି ଦାଦା ସାହେବ ଫାଲକେ ଆୱାର୍ଡ଼। ମନେ ରଖନ୍ତୁ, ଏ ଦେଖନ୍ତୁ ୱାହିଦା ରେହମାନ। ଇଏ ଥିଲା ଆଜିର ଶେଷ କରେଣ୍ଟ ଆଫେୟାର। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେଇଥାନ୍ତୁ, କାହିଁକିନା ଆମେ ଆଗାମୀ ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ ହି ସୁନ୍ଦର ସୁନ୍ଦର କ୍ଲାସ୍ ନେଇକି ଆସୁଛୁ, ଯାହାକି ଆପଣଙ୍କର ପ୍ରିପାରେସନ୍ରେ ବହୁତ ହିଁ ହେଲ୍ପଫୁଲ୍ କରିବ। Thank you. Jay Jagannath.